ଆସନ୍ତା ଫେବୃୟାରୀରୁ ରାଜ୍ୟରେ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। ଫେବୃୟାରୀ 15 ବେଳକୁ ରାଜ୍ୟରେ ପାଖାପାଖି 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ। ଚଳିତ ବର୍ଷ ରାଜ୍ୟରେ ପଶ୍ଚିମ ବାୟୁ ପ୍ରଭାବ ଅନୁଭୂତ ହୋଇନଥିବାରୁ ଶୀତଦିନରେ ବର୍ଷା ଦେଖାନାହିଁ। ଏହା ସହିତ ଚଳିତ ବର୍ଷ ମଧ୍ୟ ଲାନିନୋ ପ୍ରଭାବରେ ଅଧିକ ଖରା ହେବାର ସମ୍ଭାବନା ବି ରହିଛି। ତେଣୁ ଫେବୃୟାରୀ ପ୍ରଥମ ସପ୍ତାହରୁ ରାଜ୍ୟ ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ସଠିକ୍ ପୂର୍ବାନୁମାନ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି। ସେପଟେ ରାଜ୍ୟରେ ଶୀତଲହରୀ ଜାରି ରହିଛି। ରାଜ୍ୟରେ ଗତ 3 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ପରେ ରାଜ୍ୟର ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନୀ କରିଛନ୍ତି ଉମାଶଙ୍କର ଦାସ।
ବର୍ଷା ସମ୍ଭାବନା ନାହିଁ ଏବଂ ମାଟି ଡ୍ରାଇ ରହୁଛି। ଆଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଜାନୁଆରୀ 14 ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହିବ। ଆ ପ୍ରଭାବରେ ଗ୍ରାଜୁଆଲି ତାପମାନ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟାକି ଫେବୃଆରୀ 15 ପରେ ଆପଣ ଆକଳନ କରିପାରନ୍ତି ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହୁଛି। କେତେ ରାଇଜ୍ କରିବ ଏକ୍ଜାକ୍ଟଲି କହିହେବନି, ତଥାପି ନର୍ମାଲ ବା ନର୍ମାଲ ଠାରୁ 1 ଅର୍ 2 ଡିଗ୍ରୀ ଅଧିକ ହୋଇପାରେ।
ଚଳିତ ବର୍ଷ ଯାହା ବର୍ତ୍ତମାନ ଯେଉଁ ବିଭିନ୍ନ ପାଣିପାଗ ଆକଳନକାରୀ ସଂସ୍ଥା ରହିଛନ୍ତି, ସେମାନେ ଯାହା ଆକଳନ କରୁଛନ୍ତି, ଲାନିନାର ପ୍ରକୋପ ଧୀରେ ଧୀରେ କମିବ। ତେଣୁ ଲାନିନାର ପ୍ରକୋପ କମିଲେ ସାଧାରଣତଃ ଦେଖାଯାଏ କି ଖରାର ପ୍ରକୋପ ଟିକେ ବୃଦ୍ଧି ପାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗତ ବର୍ଷ ଲାନିନା ସତ୍ତ୍ୱେ ଖରା ଅଧିକ ରହିଥିଲା, ତେଣୁ ତା ସହିତ ମଧ୍ୟ ସିଧାସଳଖ ସମ୍ପର୍କ ନାହିଁ। କିନ୍ତୁ ସାଧାରଣତଃ ଭାବରେ ଦେଖାଯାଏ କି ଲାନିନାର ପ୍ରକୋପ କମିଲେ ଖରାର ପ୍ରକୋପ ବୃଦ୍ଧି ପାଇଥାଏ।